ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଯେ ଡୁଡୁମାରେ କେଉଁ ପଟେ ଯାଆନ୍ତି ଆଉ ସେଠି କ'ଣ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଦେଖନ୍ତୁ, ଇଏ ହେଲା ଡୁଡୁମା ଜଳପ୍ରପାତ ବାଟ ଏଇଟା। ଆଉ ତା ପାଖାପାଖି ଅଛି ମିଶନ ଶକ୍ତିର ଖାଇବା ପାଇଁ ଯେଉଁ ଅଛି। ଆଉ ଆପଣମାନେ ଏଇଠିକି ଆସିଲେ ବହୁତ ଏନ୍ଜୟ ବି କରିବେ। ତ ଏଇଠି ଟିକେ ୱାଟରଫଲ୍ ବର୍ଷା ନଥିବାରୁ ଟିକେ ପାଣି ଟିକେ କମ୍ ଅଛି। ତ ଆପଣ ଆସିକି ଏଇଠି ବୁଲିକି ବହୁତ ଏନ୍ଜୟ ବି କରିପାରିବେ। ମୋ ଭାଇମାନେ ସବୁ ଆସି ପହଞ୍ଚିଗଲେ ଆଉ ତାଙ୍କ ସାଙ୍ଗରେ ହିଁ ମୁଁ ଆସିଛି। ଆଉ ଭାଇ, ଆସ ଯିବା, ଦେଖି ଦେଇକି ଟିକେ ଆସିବା।
ଏଇଟା ହେଉଛି ରାଣୀ ଡୁଡୁମାର ତଳକୁ ଯିବାର ରାସ୍ତା। ଆପଣମାନେ ଏଇ ବାଟ ଦେଇକି ଯିବେ। ବାରିଗେଟ୍ ସବୁ ହେଇଛି। ଆପଣ ସେ ବାରିଗେଟ୍ ପାଖେ ଠିଆ ହେଇକିରି ତିନି ପଟର ପାହାଡ଼ର ଭିଉ ଦେଖିପାରିବେ। ରାଣୀ ଡୁଡୁମାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି। ଆପଣମାନେ ସେପଟେ ଯେଉଁ ପାହାଡ଼ ଗୁଡ଼ା ଦେଖୁଛନ୍ତି, ସେପଟ ହେଲା ଛତିଶଗଡ଼, ଆମର ଏପଟଟା ହେଉଛି ଓଡ଼ିଶା। ଆମେ ଯେଉଁପଟେ ଠିଆ ହେଇଛୁ, ଏଇଟା ହେଉଛି ଓଡ଼ିଶା। ଏଇ ଜାଗାକୁ ଥରେ ଆପଣ ଆସିଲେ ଆପଣଙ୍କୁ ଘରକୁ ଯିବାକୁ ଇଚ୍ଛା ହେବନି। ରାଣୀ ଡୁଡୁମାକୁ ଦେଖିବା ପାଇଁ ମୁଁ ବି ବହୁତ ଖୁସି ଥାଏ। ମୁଁ ଟିକେ କ୍ୟାମେରା ଧରିକି ସବୁଆଡ଼େ ଟିକେ ବୁଲେଇ ଦେଲି।
ଇଏ ବିଷ୍ଣୁ କୁଆଡ଼େ ଗଲା?
ତଳୁ ବୁଲାବୁଲି ସାରି ଆମେ ବାହାରିଥିଲୁ ପାହାଡ଼ ଉପରକୁ।